Hello friend, welcome to our channel Rendering Knowledge. Friends, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ପୂର୍ବ କ୍ଲାସ୍ରେ ଆମେ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିଥିଲେ, ଦେନ୍ ତାପରେ ଆମେ ପଞ୍ଚାୟତ ସମିତି ବିଷୟରେ ପଢ଼ିଥିଲେ, ତାଙ୍କର କାର୍ଯ୍ୟ କ'ଣ, ସେମାନଙ୍କର ଗଠନ କିପରି ହୋଇଥାଏ ସେ ବିଷୟରେ ଆମେ ମଧ୍ୟ ଜାଣିଥିଲେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଜିଲ୍ଲା ପରିଷଦ ବିଷୟରେ। ତ ପ୍ରଥମେ ଆମେ ଜାଣିବା କ'ଣ ନା ଜିଲ୍ଲା ପରିଷଦ ଆମ ଲୋକମାନଙ୍କ ପାଇଁ କିଭଳି କାମ କରେ। ତ ଦେଖନ୍ତୁ, ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ତ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ତ ଏବେ ଆମେ ଜାଣିବା ଜିଲ୍ଲା ପରିଷଦ ଏସବୁ କାମ ପାଇଁ ଅର୍ଥ କେଉଁଠାରୁ ପାଇଥାନ୍ତି। ତ ଦେଖନ୍ତୁ, ଜିଲ୍ଲା ପରିଷଦ ଏସବୁ କାମ ପାଇଁ ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ କରିଥାନ୍ତି। ତ ଏବେ ଆମେ ଜାଣିବା ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ। ତ ଦେଖନ୍ତୁ, ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଅଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ। ତ ଏବେ ଆମେ ଜାଣିବା ଗ୍ରାମାଞ୍ଚଳରେ ଥିବା ସଂସ୍ଥା ଭଳି ଆମ ରାଜ୍ୟର ସହରାଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା ଅଛି। ଆମ ଗ୍ରାମାଞ୍ଚଳରେ ଯେମିତି ଗ୍ରାମାଞ୍ଚଳର ସଂସ୍ଥା ଯେମିତି ଗ୍ରାମ ପଞ୍ଚାୟତ ରହିଲା, ଯେମିତି ଆମର ରହିଲା ଆମର ବ୍ଲକ ସ୍ତରରେ ରହିଲା ଆମ ପଞ୍ଚାୟତ ସମିତି, ସେଇଭଳିଆ ସହରାଞ୍ଚଳର ଉନ୍ନତି ପାଇଁ କ'ଣ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। ତ 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯାହାକୁ କହୁଛେ ଆମେ NAC ବା ନୋଟିଫାଏଡ୍ ଏରିଆ କାଉନସିଲ୍ ଯାହାକୁ କହୁଛେ ଆମେ ଇଂଲିଶରେ, ଗଠିତ ହୁଏ। ତ ଦେଖନ୍ତୁ, ଆଉ ଥରେ କହିଦେଉଛି, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ NAC ଗଠିତ ହୁଏ। ସେହିପରି 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। ସେହିପରି 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହର ମହାନଗର ନିଗମ ବା କର୍ପୋରେସନ ଗଠିତ ହୋଇଥାଏ। ତ ଦେଖନ୍ତୁ, ଆଉ ଥରେ କହିନେଉଛି, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ NAC ଗଠିତ ହୁଏ। 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୁଏ। ଆମ ରାଜ୍ୟରେ 5ଟି ମହାନଗର ନିଗମ ଅଛି। ତ ସେଗୁଡ଼ିକ କ'ଣ କ'ଣ ଜାଣିବା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର। ତ ଏଇ ଯେଉଁ 5ଟି ମହାନଗର ନିଗମ। ତ ଏବେ ଆମେ ଜାଣିବା ପୌର ସଂସ୍ଥା କିପରି ଗଠିତ ହୋଇଥାଏ। ତ ଆମେ ପୂର୍ବରୁ ଜାଣିଥିଲେ ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ, ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ। ତ ସେଇଭଳିଆ ମଧ୍ୟ ଆମର ପୌର ସଂସ୍ଥା ଆମର ଗଠନ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଆମେ ଜାଣିଲେ ପୌର ସଂସ୍ଥା ଗୁଡ଼ିକ ଲୋକ ସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ। ହଁ, ଆମେ ଜାଣିଲେ, ଏବେ ପଢ଼ିଲେ, ହଜାରରୁ ଅଧିକ ହେଲେ, ଲକ୍ଷରୁ ଅଧିକ ହେଲେ, 10 ଲକ୍ଷରୁ ଅଧିକ ହେଲେ ୟାଙ୍କୁ ନେଇକି ବିଭକ୍ତ କରାଯାଇଛି। କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ। ପ୍ରଥମେ ଏଗୁଡ଼ିକ କେତେକ ୱାର୍ଡରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡରେ ବାସ କରୁଥିବା 18 ବର୍ଷ ବା ତାଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ପ୍ରତିନିଧିକୁ ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ବା NACର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ତ ଦେଖନ୍ତୁ, NACର ପ୍ରତିନିଧିମାନଙ୍କୁ କ'ଣ କୁହାଯାଏ ନା କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ ଓ ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ ଭାବରେ ବାଛନ୍ତି। ତ ମୁଁ ଆଉଥରେ ବୁଝେଇ ନେଉଛି। ତ ନିର୍ବାଚିତ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ ଓ ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ ଭାବରେ ବାଛନ୍ତି। ମହାନଗର ନିଗମର ୱାର୍ଡ ପ୍ରତିନିଧିଙ୍କୁ କର୍ପୋରେଟର କୁହାଯାଏ। ତ ନିର୍ବାଚିତ କର୍ପୋରେଟର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଓ ଆଉ ଜଣକୁ ଡେପୁଟି ମେୟର ଭାବେ ବାଛନ୍ତି। ତ ଏବେ ଦେଖନ୍ତୁ, ନଗରପାଳ ଯିଏ ହେଉଛନ୍ତି ସିଏ ହେଉଛନ୍ତି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ମୁଖ୍ୟ। ତ ନଗରପାଳ ଯିଏ ସେ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ମୁଖ୍ୟ ଅଟନ୍ତି। ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ ଅଫିସର ଥାଆନ୍ତି। ତ ସେହିପରି ମେୟର ଯେଉଁ ହେଉଛନ୍ତି, ତ ସିଏ ହେଉଛନ୍ତି ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଏ। ତ ଏବେ ଆମେ ଜାଣିବା ପୌର ପରିଷଦର କାର୍ଯ୍ୟ ସବୁ କ'ଣ, ତ ସେ ସବୁ କୋଉ କୋଉ କାମ କରନ୍ତି। ତ ଆମେ ଜାଣିଥିଲେ ଗ୍ରାମ ପଞ୍ଚାୟତ ପରି ପୌର ପରିଷଦର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନମୂଳକ କାର୍ଯ୍ୟ। ତ ଚାଲନ୍ତୁ ଦେଖିବା ବାଧ୍ୟତାମୂଳକ କାର୍ଯ୍ୟ କ'ଣ ରହିଛି। ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇବାର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପ୍ରତିଷେଧ ଓ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା। ତ ଇଚ୍ଛାଧୀନ ମୂଳ କାର୍ଯ୍ୟ କ'ଣ ରହିଛି ପୌର ପରିଷଦର? ଯାନବାହନ ଚଳାଚଳ ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ତ ଫ୍ରେଣ୍ଡସ୍, ଆମେ ଯାହା ପଢ଼ିଲେ ତାକୁ ଆଉ ଥରେ ପୁନରାବୃତ୍ତି କରିବା। ତ ଦେଖନ୍ତୁ, ପୌର ପରିଷଦର ନାମ, ଲୋକ ସଂଖ୍ୟା ରହିଲା, ତାଙ୍କର ମୁଖ୍ୟଙ୍କୁ ଆମେ କ'ଣ କହିବା, ମୁଖ୍ୟ ଅଧିକାରୀକି କ'ଣ କହିବା ଏବଂ ତାଙ୍କର ସଦସ୍ୟମାନେ କିଏ କିଏ ରହିଲେ। ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯାହାକୁ କହୁଛେ ନୋଟିଫାଏଡ୍ ଏରିଆ କାଉନସିଲ ବା ଏନ୍ଏସି, ତ ତାର ଲୋକ ସଂଖ୍ୟା କେତେ ନା 10,000ରୁ ଅଧିକ। ତାର ମୁଖ୍ୟକୁ ଆମେ କ'ଣ କହିବା? ସଭାପତି ବା ଚେୟାରମ୍ୟାନ୍ କହିବା। ମୁଖ୍ୟ ଅଧିକାରୀ ଯିଏ ତାଙ୍କୁ ଆମେ କ'ଣ କହିବା ନା କାର୍ଯ୍ୟନିର୍ବାହୀ ଅଧିକାରୀ, ଯିଏ କାର୍ଯ୍ୟ କରନ୍ତି। ସଦସ୍ୟ କିଏ ରହିଲେ ନା ଚେୟାରମ୍ୟାନ୍ ରହିଲେ, ଭାଇସ୍ ଚେୟାରମ୍ୟାନ୍ ରହିଲେ, କାଉନସିଲର ରହିଲେ। ଠିକ୍ ଅଛି। ସେଇଭଳିଆ ନଗରପାଳିକା ବା ମ୍ୟୁନିସିପାଲିଟି, ତ ତାଙ୍କର ଲୋକ ସଂଖ୍ୟା ଦେଖିବା 1 ଲକ୍ଷରୁ ଅଧିକ ଏବଂ ମୁଖ୍ୟ ଯିଏ ରହିଲେ ତାକୁ କହିବା ଆମେ ନଗରପାଳ ବା ଚେୟାରମ୍ୟାନ୍। ଆଉ ମୁଖ୍ୟ କାର୍ଯ୍ୟ ଅଧିକାରୀ ଯିଏ ରହିଲେ, ଓକେ, ତ ମୁଖ୍ୟ ଅଧିକାରୀ ଯିଏ ରହିଲେ ସେ ରହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କର ସଦସ୍ୟ କିଏ ରହିଲେ ନା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର। ତ ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଯାହା, ନଗରପାଳିକା ବା ମ୍ୟୁନିସିପାଲିଟିର ସବୁ ସେଇଆ, ସବୁ ସେମ୍ ଟୁ ସେମ୍। କିନ୍ତୁ ମହାନଗର ନିଗମ ବା ଯାହାକୁ କହୁଛେ ଆମେ କର୍ପୋରେସନ, ତ ତାର 10 ଲକ୍ଷରୁ ଅଧିକ, ତାଙ୍କର ମୁଖ୍ୟକୁ ଆମେ ମେୟର କହିବା, ମୁଖ୍ୟ ଅଧିକାରୀ ଯିଏ ରହିଲେ କମିଶନର କହିବା। ତ ସଦସ୍ୟ କିଏ ରହିଲେ? ମେୟର ରହିଲେ, ଡେପୁଟି ମେୟର ରହିଲେ, କର୍ପୋରେଟର ରହିଲେ। ଓକେ, ତ ଦେଖନ୍ତୁ, କର୍ପୋରେଟର ମାନେ ମେୟର ଆଉ ଡେପୁଟି ମେୟର ବାଛିଥାନ୍ତି, କାଉନସିଲର ମାନେ ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ବାଛିଥାନ୍ତି। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କିଛି ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସହିତ ଦେଖା ହେବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।